ଦିନେ ସୋଲ ଓ ପଟିକୁ ନେଇ ଖେଳୁଥିଲେ, କିନ୍ତୁ ଏବେ ଏହି ସୋଲ ଆଉ ପଟି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଉ ସେ ବନିଯାଇଛନ୍ତି ଏରୋପ୍ଲେନ୍ ବୟ। ଘରର ଗୋଟିଏ ବଖରାକୁ ଏୟାରବେସ୍ ବନାଇବା ସହ ମହାନଦୀ କୂଳରେ ପ୍ରତିଦିନ ଉଡ଼ାଉଛନ୍ତି ନୂଆ ନୂଆ ଉଡ଼ାଜାହାଜ। ଏଭଳି ଜଣେ ଏରୋପ୍ଲେନ୍ ବୟ ହେଲେ କଟକ ତୁଳସୀପୁର ମଠ ସାହିର 14 ବର୍ଷର ଆଦିତ୍ୟ ମହାରଣା। ଦେଖନ୍ତୁ, ସୋଲରେ ତିଆରି ହୋଇଛି ୱିଙ୍ଗ ବ୍ଲେଡ୍ ସହ ଦୁଇ ଚକ, ଲାଗୁଛି ଅବିକଳ ଏରୋପ୍ଲେନ୍। ଆଉ ଏପଟେ ଦେଖନ୍ତୁ, ମହାନଦୀର ବାଲୁକା ରାଶି ଉପରେ ଆକାଶରେ ଉଡୁଥିବା ଏ ପ୍ଲେନ୍ଟିକୁ। ଖାଲି ଗୋଟିଏ ପ୍ରକାରର ନୁହେଁ, ଏଭଳି 10 ପ୍ରକାର ଉଡ଼ାଜାହାଜ ତିଆରି କରି ସେଥିରେ battery, motor, remote, ES controller ଓ ରିସିଭର ଏସି ଲଗାଇ ଏହାକୁ ଉଡ଼ାଉଛନ୍ତି। 8 ବର୍ଷ ବୟସରୁ ଆଦିତ୍ୟ ଘରେ ଏଭଳି ଜିନିଷ ତିଆରି ଆରମ୍ଭ କରିଥିଲା। ପରେ ପୁଅର ଆଗ୍ରହ ଦେଖି ବାପା ମା ତାକୁ ସବୁ ପ୍ରକାର ସହଯୋଗ କରିଥିଲେ। କେବଳ ଏତିକି ନୁହେଁ, ଉଡ଼ାଜାହାଜ ବନାଇବା ସହ ପାଣି ଜାହାଜ, ମୋଟର ସାଇକେଲ, ଜେସିବି ମେସିନ୍, ରୋବୋଟ ଓ ସାଇକେଲ ତିଆରି କରି ତାକୁ ଇଞ୍ଜିନ୍ ଦ୍ୱାରା ଚଳାଉଛନ୍ତି ଆଦିତ୍ୟ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଦିତ୍ୟ ଭଲ ପାଠ ପଢ଼ିବା ସାଙ୍ଗକୁ ଏପରି ଉଦ୍ଭାବନା କାମ କରିବାରେ ମଧ୍ୟ ତାଙ୍କର ରୁଚି ରହିଛି। ହେଲେ ତାଙ୍କର ଏଭଳି ସଫଳତାର କାମ ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡୁଥିଲେ ସୁଦ୍ଧା ଏଥିପାଇଁ ଗରିବୀ କେବେ ବି ବାଧା ଦେଇନି। ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ହୋଇଥିଲେ ସୁଦ୍ଧା ପୁଅର ଏପରି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆବଶ୍ୟକ ପଡୁଥିବା ସମସ୍ତ ପ୍ରକାର ଉପକରଣ ଯୋଗାଇ ଦେଇଥାନ୍ତି ଆଦିତ୍ୟଙ୍କୁ। ଏ ସମ୍ପର୍କରେ ଆଦିତ୍ୟଙ୍କ ବାପା କ'ଣ କହିଛନ୍ତି ଶୁଣନ୍ତୁ।
ଆଜ୍ଞା, ସେ ପଞ୍ଚମ ଷଷ୍ଠ ଶ୍ରେଣୀ ବେଳୁ ତ ମାଟି ଆଣିକି ଗଣେଶ କର, ସେ ବିଶ୍ୱକର୍ମା କର, ଏମିତି ଛୋଟିଆ ଛୋଟିଆ ମୂର୍ତ୍ତି କରେ। ଆଉ କାର୍ଟୁନ୍ ଦେହରେ ଡିଜେ ଗାଡ଼ି କରି ମୋତେ କହିଲା, ବାବା, ଏଟା ଲାଇଟ୍ ଫାଇଟ୍ ଟିକେ ଆଣିଦେବ। ମୋବାଇଲ, ପୁରୁଣା ମୋବାଇଲ ବ୍ୟାଟେରୀ ଲଗେଇ ସେ ଡିଜେ LED bulb ତାକୁ ଆଣି ଦେଇଥିଲି, ତାକୁ ଲଗେଇ ସେ ଡିଜେ ବକ୍ସ କରି ଆଉ ଗୋଟେ ମୋବାଇଲ ସ୍ପିକର ଲଗେଇକି ତାକୁ ବକ୍ସ କରି ଘର ଭିତରେ ସେ ଖେଳାଖେଳି କରେ। ତାପରେ ଧୀରେ ଧୀରେ କ'ଣ ହେଲା, ସାଇକେଲ କଲା, ଯେ ସ୍କୁଟର ଗୋଟେ କଲା ସେ କାର୍ଟୁନ୍ ଦେହରେ। ତାପରେ ଦିନେ କ'ଣ କଲା, ଗୋଟେ ଜେସିବିଟେ କଲା, ଯେଉଁଟାକି ମୋତେ କହିଲା, ବାବା, ସିରିଞ୍ଜ ଆଉ ପାଇପ୍ ମୋତେ ଦରକାର। ପାଇପ୍ ମାନେ ଯେଉଁ ସାଲାଇନ୍ ପାଇପ୍। ତ ତାକୁ ଆଣିକି ଦେଲି। ସେ ଦେଲା ପରେ ଜେସିବିଟା ଯେତେବେଳେ ସେ କଲା, ମୋତେ ଟିକେ ଭଲ ଲାଗିଲା ଯେ ଇଏ ଜେସିବି କରିପାରୁଛି ମାନେ ସେ ଆଉ ଅଲଗା ଅଲଗା ଜିନିଷ କରିପାରିବ। ସେଥିପାଇଁ ମୁଁ ତାକୁ କହିଲି, ଦେଖ, ତୁ ଯଦି କ'ଣ କରୁଛୁ କର, ମୋତେ କହିବୁ କ'ଣ ଜିନିଷ ଦରକାର। ସେ ବୋଟ୍ଟା ଯାହା ହଉ, ଯେତେବେଳେ ନଈରେ ସେ ଚଲେଇଲା, ତା ମନଟା ଆଉ ଟିକେ ବଢ଼ିଲା। କହିଲା, ବାବା, ଇଏ କାମ ନୁହଁ, ଏଇଟା ଅଳ୍ପ ବାଟ ଯାଉଛି, ଆଉ ଟିକେ ବେଶୀ ବାଟ ଯିବ। ମୁଁ କହିଲି, ତା ପାଇଁ ଗୋଟେ ଟ୍ରାନ୍ସମିଟର କିଣିବାକୁ ପଡ଼ିବ। ନା, ଟିକେ କିଣିବା। ମୁଁ କହିଲି, ଆଜ୍ଞା, ଏତେ ପଇସା, ମୁଁ ତ ଅଟୋ ବାଲା, ମୁଁ ଅଟୋ ଚଲେଇକି ଏତେ ରୋଜଗାର ତ ହେଉନି। ଆଚ୍ଛା ହଉ, ଦେଖିବା। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ସାମର୍ଥ୍ୟ ଅନୁସାରେ ଗୋଟେ ସିଟି 6 ବିର ଫ୍ଲାଏ ସ୍କାଏର ଗୋଟେ ଟ୍ରାନ୍ସମିଟର ଆଣିଲି। ତାକୁ ଲଗେଇକି ସେଇଠୁ ଆଉ ଗୋଟେ ସେ ତାଠୁ ଗୋଟେ ବଡ଼ ବୋଟ୍ଟେ କଲା। ଆଜ୍ଞା, ମୁଁ ବହୁତ ଖୁସି ଅଛି, ଯାହା ହଉ। ତାପରେ ଯେତେବେଳେ ସେ ପ୍ଲେନ୍ କଲା, କହିଲା, ବାବା, ମୁଁ ପ୍ଲେନ୍ କରିବି। ପ୍ଲେନ୍ ପାଇଁକି ଆହୁରି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦରକାର, ସେଗୁଡ଼ା ତ ଅଧିକ ପଇସା। ତଥାପି ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଗୋଟେ ଗୋଟେ ଆଣି ତାକୁ ଦେଇଛି ଏବଂ ଲଗେଇଛି। ଲଗେଇକି ସେ ଯେତେବେଳେ କରିକି ଯେତେବେଳେ ଉଡ଼େଇ ପାରିଲା, ସକ୍ସେସ୍ ହେଇଗଲା, ଯେତେବେଳେ ଉଡ଼ିଲା, ମୋତେ ଆଜ୍ଞା ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ସେ ଯାଇଛି, ଦୁଇ ଚାରିଟା କରିକି ଭାଙ୍ଗିଛି, ଯେଉଁଟା ସକ୍ସେସ୍ ହେଇନି। ଆଉ ଦୁଇଟା ବର୍ତ୍ତମାନ ଭଲରେ ଉଡ଼ି ପାରୁଛି ଆଉ ଏବଂ ଉଡ଼ଉଛି ସବୁଦିନ ଡେଲି ବି ଯାଇକି ତା ମନ ହେଲେ ଯାଇକି ଉଡ଼ଉଛି ମୁଁ।
ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଉଡ଼ାଜାହାଜରେ ଆଦିତ୍ୟଙ୍କ ଘର ପୁରି ଯାଇଥିଲେ ସୁଦ୍ଧା କେବେ ତାଙ୍କର ଏହି ନିଆରା କାମ ଲୋକଲୋଚନକୁ ଆସିବ, ତାକୁ ହିଁ ଅପେକ୍ଷା କରିଛନ୍ତି ପରିବାର।
ଆଜି ଆମେ ଆସି ପହଞ୍ଚିଛୁ କଟକର ତୁଳସୀପୁର ଗୋଟେ ମଠ ସାହିଠାରେ ଏବଂ ଏଠାରେ ଜଣେ ନବମ କ୍ଲାସର ଛାତ୍ର ଆଦିତ୍ୟ କିଭଳି ଭାବରେ ବିଭିନ୍ନ ଉପକରଣ ତିଆରି କରୁଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା।
ଆମେ ସାଇକେଲ, ରୋବୋଟ୍ ଆଉ ମୂର୍ତ୍ତି, ଏରୋପ୍ଲେନ୍, ବୋଟ୍ ଆଉ ସ୍କୁଟର, ସାଇକେଲ ଏସବୁ କରିଛୁ।
କେଉଁଠୁ ପାଇଲେ ଆପଣଙ୍କ ଏଭଳି ମନ କେମିତି ହେଲା କରିବା ପାଇଁ?
ମୋ ଭାଇ ଜଣେ ମୂର୍ତ୍ତି କାମ କରନ୍ତି, ତ ସେଠୁ ମୁଁ ଦେଖିକି କିଛି ଶିଖିଲି। ତ ମୁଁ ମୂର୍ତ୍ତି ଆଗେ କଲି, ଗଣେଶ ମୂର୍ତ୍ତି ଆଉ ଶିବଙ୍କ ମୂର୍ତ୍ତି। ତ ତାପରେ କାର୍ଡ଼ବୋର୍ଡ଼ରେ ମୁଁ ଜେସିବି, ସ୍କୁଟର, ସାଇକେଲ ଏଇଗୁଡ଼ା ସବୁ କଲି। ତାପରେ ୟୁଟ୍ୟୁବରୁ କିଛି ସଂଗ୍ରହ କରି ବୋଟ୍ ଆଉ ଏରୋପ୍ଲେନ୍ ସବୁ ବନେଇଲି।
କେମିତି ଲାଗୁଛି ଆପଣଙ୍କୁ କଲା ପରେ?
ଖୁସି ଲାଗୁଛି, ବନେଇଲା ପରେ ସକ୍ସେସ୍ ହେଇଛି, ଉଡ଼ୁଛି ସିଏ।
ସ୍କୁଲରେ ଆପଣଙ୍କୁ ସପୋର୍ଟ ମିଳୁଛି? ସ୍କୁଲ ତରଫରୁ କୌଣସି ବୈଜ୍ଞାନିକ ମାନେ ବିଜ୍ଞାନ ସାର୍ ସବୁ ସପୋର୍ଟ କରୁଛନ୍ତି?
ଆଜ୍ଞା।
ସେ ଯାହା କହୁଥିଲେ ଯେ ବହୁତ ଖୁସି ଅଛନ୍ତି, ଏହି କାମ ତାଙ୍କୁ ବହୁତ ଭଲ ଲାଗେ କରିବା ପାଇଁ। କଟକରୁ MD Javed Ahmad, Odisha Bhaskar.